Better education, better life. ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ମୋ ବସରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। କ'ଣ ସେ ନିଯୁକ୍ତି ସୁଯୋଗ ରହିଛି, କେତେ କ'ଣ ସାଲେରୀ ମିଳିବ, କ'ଣ ସବୁ ପୋଷ୍ଟ ବାହାରିଛି, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏ ଚ୍ୟାନେଲରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସକାଳ 7ଟାରେ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ, ଜବ୍ ଭିଡ଼ିଓ ଅପଲୋଡ଼ କରିଥାଉ ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ଜବ୍ ଭିଡ଼ିଓ ଅପଲୋଡ଼ କରିଥାଉ। ଆପଣମାନେ ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ ଜବ୍ ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର ନିଶ୍ଚୟ କରନ୍ତୁ। ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବା ପାଇଁ ଆମର ଡେସ୍କ୍ରିପସନ୍ ତା ପ୍ଲେ ଲିଷ୍ଟ ଲିଙ୍କ୍ ଅଛି, ସେ ପ୍ଲେ ଲିଷ୍ଟ ଲିଙ୍କ୍ ଯାଇକି ମଧ୍ୟ ସ୍ପୋକନ୍ ଇଂଲିଶ କ୍ଲାସ୍ ଆପଣମାନେ କରିପାରିବେ। ଏବଂ ସ୍ପୋକନ୍ ଇଂଲିଶ କ୍ଲାସ୍ର ଡେଟ୍ ରହିଛି, ଆପଣମାନଙ୍କର ସମୟ ରହିଛି ଆପଣଙ୍କର, ଏବଂ ଆପଣଙ୍କର ଯେଉଁ ଦୁଇଟି ବାର ରହିଛି, ସୋମବାର ଏବଂ ଶୁକ୍ରବାର, ସେ ସୋମବାର ଶୁକ୍ରବାର ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଶିଖିପାରିବେ। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ସେ ନିଯୁକ୍ତି ସୁଯୋଗ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର Capital Region Urban Transport, Block 1, second floor, BMC Bhabani Mall, Shahid Nagar, Bhubaneswar, Odisha, India, pin 751007। ଆପଣଙ୍କର ଇମେଲ୍ ରହିଛି crutbbsr@gmail.com ରହିଛି ଏବଂ ଆପଣଙ୍କର ଫୋନ୍ ନମ୍ବର ରହିଛି, ଦେଖିଦିଅନ୍ତୁ ଆପଣମାନେ। ଏବଂ ଆପଣଙ୍କର ପୋଷ୍ଟ କଥା ଯଦି ଦେଖିବା, ପୋଷ୍ଟ ସବୁ ରହିଛି, 11ଟି ପୋଷ୍ଟ ଆପଣଙ୍କର ରହିଛି, ଯାହାକି ଆମେ ବର୍ତ୍ତମାନ ମାର୍କିଂ କରୁଛୁ। ଦେଖନ୍ତୁ ଆପଣଙ୍କୁ ଯେ 11ଟି ପୋଷ୍ଟ ରହିଛି। ସେ 11ଟି ପୋଷ୍ଟ ଭିତରେ ଫାଷ୍ଟ ପୋଷ୍ଟ କଥା ମୁଁ କହିଦେବି ଆପଣଙ୍କୁ ଯେ ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ଏବଂ manager training and capacity building, manager engineer third post, ତ ଏମିତି ଅନେକ ରହିଛି। ଏବଂ assistant train assistant, technical assistant, sorry, technical assistant, ଏସବୁ ବହୁତ ସାରା ପୋଷ୍ଟ ରହିଛି। 11ଟି ପୋଷ୍ଟ ରହିଛି। ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁ ଦେଖିବା, ନମ୍ବର ସବୁଥିରୁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଏବଂ ଆପଣଙ୍କର ଦ୍ୱିତୀୟ ନମ୍ବରକୁ ଆମେ ଯିବା, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ଯେଉଁ ରହିଛି ଜବ୍ ଡେସ୍କ୍ରିପସନ୍, ମାନେ ଆପଣମାନେ ସେ ବିଷୟରେ ସବିଶେଷ ବିବରଣୀ ଜାଣିପାରିବେ। ତ ଆପଣଙ୍କର ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଯେଉଁ ଲିଙ୍କ୍ ଦିଆଯାଇଛି PDFକୁ ଡାଉନଲୋଡ଼ କରିବା ପାଇଁ, ସେ ଲିଙ୍କ୍ ଉପରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ସେ ୱେବସାଇଟ୍ରେ ଯାଇପାରିବେ। ତ ଆମର ତୃତୀୟ ନମ୍ବର ଯେଉଁ ପୋଜିସନ୍ ରହିଛି, ତୃତୀୟ ନମ୍ବର ରହିଛି ଆପଣଙ୍କର, ମୁଁ କହି ରଖିବାକୁ ଚାହିଁବି, ତୃତୀୟ ନମ୍ବର ଆପଣଙ୍କର ଏଠି କେବଳ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ, ପୋଷ୍ଟାଲରେ ଆପଣ ସିଭିକେ ଦେବେ ଏବଂ ପୋଷ୍ଟାଲରେ ସବମିଟ୍ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ତାଙ୍କୁ ପଠାଇବେ। ଏବଂ ଆପଣଙ୍କର ଫାଷ୍ଟ ଯେଉଁ ରହିଛି, ଫାଷ୍ଟ ପୋଜିସନ୍ କଥା ଦେଖିବା, ଦେଖେଇ ନିଅନ୍ତୁ। ମୁଁ ପ୍ରଥମ ଏ କଥା କହିଦେଉଛି, ପ୍ରଥମ ଯେଉଁ ଦେଖେଇଲି, ତ ସେଇଠି ଫାଷ୍ଟ ଯେଉଁ ରହିଛି ମ୍ୟାନେଜର ପୋଷ୍ଟ ଯେଉଁ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର ନା, ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ କଥା ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର ଏଇସବୁ ଟାଇପ୍ର କ୍ୱାଲିଫିକେସନ୍ ଥିବା ଦରକାର ନା। ଆପଣଙ୍କର କ୍ୱାଲିଫିକେସନ୍ ହେଉଛି graduate degree in the relevant field or equivalent candidate। ତ ଆପଣଙ୍କର ଏଇ ଟାଇପ୍ର ସବୁ କ୍ୱାଲିଫିକେସନ୍ ଥିବା ଦରକାର। ଏବଂ 10 ଇୟର୍ ଏକ୍ସପିରିଏନ୍ସ, ଦେଖନ୍ତୁ ଏଥିରେ ଏକ୍ସପିରିଏନ୍ସ ମାଗୁଛି, ଏକ୍ସପିରିଏନ୍ସ ଥିବା ଦରକାର। ତ ରେସ୍ପନ୍ସିବଲ୍ କ'ଣ ରହିଥିବା ଦରକାର, ସେ ରେସ୍ପନ୍ସିବଲ୍ ଭିତରେ ଆପଣ ଜାଣିନେବେ। ଏବଂ ଦୁଇ ନମ୍ବର ଦେଖନ୍ତୁ, ଦୁଇ ନମ୍ବର ପୋଷ୍ଟ ଯେଉଁ ରହିଥିଲା manager training and capacity building, ତ ଦୁଇ ନମ୍ବର ପୋଷ୍ଟ ମଧ୍ୟ ସେଇ ଟାଇପ୍ର ଅଛି। ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା। ଏବଂ କ୍ୱାଲିଫିକେସନ୍ କଥା ଯଦି ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର ଏଠି post graduate degree, diploma with minimum 10 year experience ଥିବା ଦରକାର। ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି ଏବଂ ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ରେସ୍ପନ୍ସିବଲ୍ କ'ଣ ରହିଛି, ସେ ରେସ୍ପନ୍ସିବଲ୍ ବିଷୟରେ ବି ଆପଣ ପଢ଼ି ନେବେ ଭଲସେ। ଏବଂ ଆମେ କହି ରଖିଛୁ ଯେ ସଦାବେଳେ PDFକୁ ଡାଉନଲୋଡ଼ କରନ୍ତୁ, PDFକୁ ଡାଉନଲୋଡ଼ କରିକି ଭଲସେ ପଢ଼ନ୍ତୁ। ତୃତୀୟ ନମ୍ବରକୁ ଦେଖିବା, ମ୍ୟାନେଜର ଇଞ୍ଜିନିୟର। ମ୍ୟାନେଜର ଇଞ୍ଜିନିୟର ସେଇ ଟାଇପ୍ର କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରତି ଏଥିରେ କ୍ୱାଲିଫିକେସନ୍ ରହିଛି। ମୁଁ ଏଇଟା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ରତି ଯେଉଁ ପୋଷ୍ଟ ରହିଛି ତା'ର କ୍ୱାଲିଫିକେସନ୍ ସେ ମାଗିଛି। ତ ଯଦି ବା ଆପଣଙ୍କର କ୍ୱାଲିଫିକେସନ୍ ଅଛି ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ଆପଣ ରେସ୍ପନ୍ସିବଲ୍ କ'ଣ ରହିଛି ସେଇଟା ମଧ୍ୟ ଦେଖନ୍ତୁ ପ୍ରତି ଇଏର। ଏବଂ ଆପଣଙ୍କୁ ଫର୍ମ ଗୋଟେ ଅଛି, ଆପଣଙ୍କୁ ସବୁତକ ମୁଁ ମାର୍କିଂ କରିକି ଦେଖେଇ ଦେଉଛି। ଆପଣଙ୍କର ଏଠି ରହିଛି 4 ନମ୍ବର ପୋଷ୍ଟ ରହିଛି ମ୍ୟାନେଜର। ତ ଏମିତି ସେ ମ୍ୟାନେଜର ପୋଷ୍ଟ ବହୁତ ସାରା ପୋଷ୍ଟ ଯାହା ବି ଅଛି ଆପଣ ସେଇଟା ଦେଖି ନିଅନ୍ତୁ ଏବଂ କ୍ୱାଲିଫିକେସନ୍ କ'ଣ ମାଗୁଛି ସେ PDFକୁ ଡାଉନଲୋଡ଼ କରନ୍ତୁ। PDF link ମଧ୍ୟ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେଇଛି। ଏବଂ ଆପଣମାନେ ଯେଉଁ ପୋଷ୍ଟ ସବୁ ଅଛି ସେ ପୋଷ୍ଟ ବିଷୟରେ ଭଲସେ ଦେଖନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେ ସେ ଫର୍ମ ଯେଉଁ ଆପ୍ଲାଏ କରିବେ ଆପଣ, ଫର୍ମଟା ଆପଣ କୌଣସି ଅଲଗା ଫର୍ମରେ ପକାଇବା ନାହିଁ। ଏଇ ଯେଉଁ ଫର୍ମାଟ୍ ଫର୍ ଆପ୍ଲିକେସନ୍ ଲେଖା ହେଇଛି, ସେଠି ସେଇ ଫର୍ମକୁ ଆପଣ ଯାଇକି ହିଁ ଆପ୍ଲାଏ କରିବେ ଏବଂ ସେ ଫର୍ମକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ସେଠି ଫିଲ୍ଅପ୍ କରିବେ, ସବୁତକ ବ୍ଲକ୍ ଲେଟରରେ ଲେଖିବେ ଏବଂ ଲେଖି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ପୁରା ଯାହା ବି ଆପଣଙ୍କର ପଦବୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ ଏବଂ ଆପଣ ସବୁ କ'ଣ ସବୁ ପ୍ରୋସିଜର୍ ଅଛି, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆଉ ଆପଣ ନେଇକି ଯେତେବେଳେ ଯିବେ ପଠେଇବେ ତାକୁ, ଯେଉଁ ସେ ପଠେଇବାର ଆପଣ ସବୁ କ'ଣ କ'ଣ ପଠେଇବେ ନା ଆପଣଙ୍କ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଏବଂ ସିଗ୍ନେଚର୍, ଦେଖନ୍ତୁ ଆମେ ମାଇଲୁ ସିଗ୍ନେଚର୍ ଆପଣଙ୍କର ସେଠି ଦେବାକୁ ପଡ଼ିବ ଏବଂ ଆପଣଙ୍କର ସବୁ ସାର୍ଟିଫିକେଟ୍ ରହିଛି, ସେ ସାର୍ଟିଫିକେଟ୍ ଆପଣ ଦେବେ। ସାର୍ଟିଫିକେଟ୍ ଦେଲା ପରେ ସେଥିରେ ଆଟାଚ୍ କରିବେ। ଆଟାଚ୍ କରିକି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନେ ସବମିଟ୍ କରିବେ।